Hello everyone, welcome back to your favourite channel Smart King Subrat. So students, ଆପଣମାନେ ଜାଣିଥିବେ କି ଆମେ +2ବୋର୍ଡ ଏକ୍ଜାମ୍ 2024 ପାଇଁ ଅଲରେଡ଼ି ବହୁତ ଗୁଡ଼ିଏ ସବଜେକ୍ଟର ସିଲେକ୍ସନ୍ ଦେଇସାରିଛୁ। MIL Odia, ଯାହାର କି ସିଲେକ୍ସନ୍ ଆପଣମାନଙ୍କୁ ଲଙ୍ଗ୍ କୋଶ୍ଚିନ୍ ମିଳିଯାଇଛି ଆଉ 100% ସିଲେକ୍ସନ୍ କୋଶ୍ଚିନ୍ ଦିଆସରିଛି। ପାଖାପାଖି 10,000ରୁ ଅଧିକ ପିଲା ସେ ଭିଡ଼ିଓକୁ ଦେଖି ସାରିଲେଣି। ଯଦି ଏପର୍ଯ୍ୟନ୍ତ ଆପଣ ଦେଖିନାହାନ୍ତି, ତାହେଲେ ବିଲକୁଲ ବି ମିସ୍ ନ କରି ଦେଖିଦିଅନ୍ତୁ, ବଟ୍ ଏ ଭିଡ଼ିଓ ସରିଲା ପରେ ଦେଖିବେ, ଠିକ୍ ଅଛି? ତ ଏବେ ଆମେ ଆଲୋଚନା କରିବା 2 mark, 3 mark selection question. ଭାବୁଛି MIL ଓଡ଼ିଆର ଷ୍ଟାର୍ଟିଂ କରିଦେବି। ବହୁତ ପିଲା କମେଣ୍ଟ କରିସାରିଲେଣି, ଅଲରେଡ଼ି କମେଣ୍ଟ ବକ୍ସ ଫୁଲ୍ ହେଇଗଲାଣି କି 2 ମାର୍କ ଆଉ 3 ମାର୍କ ସିଲେକ୍ସନ୍ ଦରକାର, ଠିକ୍ ଅଛି? ତ ଗୋଟେ କଥା ମୁଁ ଆରମ୍ଭରୁ ବି କହିଥିଲି କି MIL ଓଡ଼ିଆରେ 2 ମାର୍କ, 3 ମାର୍କ କେଉଁଠୁ ବି ପଡ଼ିବନି, ଆପଣଙ୍କ ବୁକ୍ରୁ ହିଁ ପଡ଼ିବ। ବୁକ୍ର କ୍ୱେଶ୍ଚିନ୍ ଆନ୍ସର୍ ଯଦି ଗୋଟେ ପିଲା ପୁରା କମ୍ପ୍ଲିଟ୍ କରୁଛି କ୍ୱେଶ୍ଚିନ୍ ଆନ୍ସର୍, ତ 2 ମାର୍କ, 3 ମାର୍କ ତାର ସେଇଠୁ ହିଁ ହେଇଯିବ। ବଟ୍ ଯଦି ଆପଣ ଚାହୁଁନାହାନ୍ତି କି ନା 2 ଆଉ 3 ମାର୍କ ପାଇଁ ମୁଁ ବୁକ୍ର କମ୍ପ୍ଲିଟ୍ କରିବିନି କ୍ୱେଶ୍ଚିନ୍ ଆନ୍ସର୍, ନୋ ପ୍ରୋବ୍ଲେମ୍। ଆପଣଙ୍କୁ ଦୁଇଟି କାମ କରିବାକୁ ପଡ଼ିବ। କେବଳ ଦୁଇଟି କାମ କଲେ ଆପଣମାନଙ୍କର ହେଇଯିବ, ହେଲା? ବେଶୀ କିଛି ପଢ଼ିବାକୁ ପଡ଼ିବନି, ବହୁତ କମ୍ ପଢ଼ିବାକୁ ପଡ଼ିବ। ତା ମାନେ ନୁହେଁ ଯେ ବୁକ୍ରେ ଯେତେ କ୍ୱେଶ୍ଚିନ୍ ଆନ୍ସର୍ ଅଛି ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ଆଉ ସବୁଗୁଡ଼ାକ ପଢ଼ିବାକୁ ପଡ଼ିବ, ସେଇଗୁଡ଼ା ହିଁ ପଡ଼ିବ ପରୀକ୍ଷାରେ, ସେମିତି ଜମା ବି ନୁହେଁ। ତା ଭିତରୁ ପଡ଼ିବ, ହଁ, 100% ସିଓର। ବଟ୍ ଆପଣ ଚାହିଁଲେ ବି ତାକୁ କ'ଣ ସ୍କୁଇଜ୍ କରିକି ପଢ଼ିପାରିବେ, କମ୍ କରିକି ପଢ଼ିପାରିବେ, ବୁଝିହେଲା? ଦେଖନ୍ତୁ କ'ଣ କ'ଣ କରିବାକୁ ପଡ଼ିବ। ଦୁଇଟି କାମ। ଦୁଇଟି କାମ ହେଲା, ପ୍ରଥମେ ଆପଣମାନଙ୍କୁ ମୁଁ ଯେଉଁ ଯେତିକି ବି ଆପଣମାନଙ୍କ 3 ମାର୍କ ଆଉ 2 ମାର୍କର selection question, important question discussion କରିବି, ସେଗୁଡ଼ାକ ଦେଖିବାକୁ ପଡ଼ିବ। ତା ସହିତ ସେଗୁଡ଼ାକ ଆପଣଙ୍କ ବୁକ୍ସରେ ମାରିଦେବେ ଯେ ଇମ୍ପୋର୍ଟାଣ୍ଟ ବୋଲି, ହେଲା? ମାରିଦେବେ। ତା ସହିତ ଆଉ ଗୋଟେ କାମ ହେଲା, ଯେତେବେଳେ MIL ଓଡ଼ିଆର 100 ମାର୍କର କ୍ୱେଶ୍ଚିନ୍ ଆଲୋଚନା ହେବ, ମାନେ VST ଯେଉଁଟା ଆମେ କହୁଛେ, ସେଇଟାକୁ ଆଟେଣ୍ଡ ନିହାତି କରିବେ। ସେତିକିରେ ମାନେ ଯେତିକି କ୍ୱେଶ୍ଚିନ୍ ରହିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ବୁଝିଲା? ତ ଏଇ ଦୁଇଟି ଯଦି ଆପଣ କରୁଛନ୍ତି, MIL ଓଡ଼ିଆରେ ଆପଣମାନଙ୍କର 2 ଆଉ 3 ମାର୍କ ପାଇଁ ଚିନ୍ତା କରିବାର ନାହିଁ, ୟାରି ଭିତରୁ ହିଁ ପଡ଼ିବ, ଠିକ୍ ଅଛି? ଯେତିକି ସିଲେକ୍ସନ୍ ଦିଆଯିବ, ସିଲେକ୍ସନ୍ ଖାଲି ପଢ଼ିଦେଇ ଯଦି ପଳାଇବେ, 100% ମୁଁ ଗ୍ୟାରେଣ୍ଟି ଦେଇପାରିବିନି ଯେ ଏଇ ସିଲେକ୍ସନ୍ରୁ ହିଁ ପଡ଼ିବ। ପିଲାମାନେ ଭିଡ଼ିଓ ଦେଖି ଦେଖନ୍ତୁ, ଛାଡ଼ିକି ଯାଆନ୍ତୁ, ସେଇଟା ମୋତେ ମ୍ୟାଟର୍ କରେନି। ମୁଁ କେବେ ମିଛ କହିପାରିବିନି, ଓକେ? ଭ୍ୟୁଜ୍ ପାଇଁ ମୁଁ କହିବିନି ଯେ ଏଇ ଛଅଟା କୋଶ୍ଚିନ୍ ପଡ଼ିଲେ ନିହାତି ପଡ଼ିବ। ହଁ, ଯଦି ସେଇ ଛଅଟା କୋଶ୍ଚିନ୍ ଉପରେ ମୁଁ ସିଓର ଅଛି, ହଁ ପଡ଼ିବ ସେତିକି ପରିମାଣରେ, ତାହେଲେ ଆପଣମାନଙ୍କୁ ମୁଁ କହିପାରିବି ହଁ, ଏଇ ଛଅଟା କୋଶ୍ଚିନ୍ ପଡ଼ିବ। ବଟ୍ ମୁଁ ଏମିତି ନାହିଁ କି କହିବି ନିହାତି ଭାବରେ ଏଇଟା ପଡ଼ିବ, ଆପଣମାନେ ଦେଖନ୍ତୁ ଏଇ ଛଅଟା କୋଶ୍ଚିନ୍ ପଡ଼ିବ, ଏମିତି ମୁଁ ଜମା ବି କହିବିନି। ମୁଁ ଜାଣିଛି 2 ଆଉ 3 ମାର୍କ କୋଶ୍ଚିନ୍ ସିଲେକ୍ସନ୍ରୁ ଏତେଟା ବାଜେନି, କିନ୍ତୁ 2 ଆଉ 3 ମାର୍କର କୋଶ୍ଚିନ୍ ସିଲେକ୍ସନ୍ ପଢ଼ିକି ଗୋଟେ ପିଲା ତା ସହିତ ଯଦି 100 ମାର୍କର ଯେଉଁ ରହୁଛି VST practice କରିକି ଯିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା କିଛି ବି ଦରକାର ନାହିଁ, ତାର ଏତିକିରେ ବି ହେଇଯିବ। ଏତିକିରେ ଯେତିକି ବି କୋଶ୍ଚିନ୍ ତାର ଏକ୍ଜାମ୍ରେ ଆସିବ, ସେ ସବୁତିକ କରିକି ଆସିବ, ହେଲା? ବୁଝିପାରିଲେ? ଏବେ ଆମେ ଆରମ୍ଭ କରିବା। ପଛରେ କେଉଁ ପିଲା ବି ମୋତେ କହିବେନି ଯେ ସିଲେକ୍ସନ୍ ଦେଇଥିଲେ ପଡ଼ିଲାନି। ସିଲେକ୍ସନ୍ ଦେଇଥିଲେ ପଡ଼ିଲାନି ନୁହେଁ, ସିଲେକ୍ସନ୍ ଦେଖିବା ସହିତ 100 ମାର୍କର ଯେଉଁ VST ଆସିବ, ତାକୁ ନିହାତି ଭାବେ ଦେଖିବେ। ଯଦି ସେଇଟା ଦେଖୁନାହାନ୍ତି, ଖାଲି ଏଇଟା ଦେଖିଦେଇ ଯାଉଛନ୍ତି, ମୋତେ କହିବେନି ପଛରେ କିଛି। ଏଥିରୁ ପଡ଼ିବାର ଚାନ୍ସ ବହୁତ ଅଛି। ଏଥିରୁ ତ ମୁଁ 99% ସିଓର କି ଏଇଥିରୁ କୋଶ୍ଚିନ୍ ସବୁ ତ ପଡ଼ିଯିବ। ସେ VST କଥା ଛାଡ଼ି ଦିଅନ୍ତୁ। ଆଉ VSTରେ ଯାହା ବି କୋଶ୍ଚିନ୍ ଥିବ, ପ୍ରାୟ ଏଇ କୋଶ୍ଚିନ୍ ହିଁ VSTରେ ଥିବ, କାରଣ ଏଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଠିକ୍ ଅଛି? ତ ଆଜି ଆମେ ଆଲୋଚନା କରିବା 3 ମାର୍କର question. 2 mark question next ଭିଡ଼ିଓରେ ଆସିବ, ତ ଆଗକୁ ଭିଡ଼ିଓ ଆମେ ଆଣିବା। ଆଜି ଆମେ ଗୋଟେ ଟପିକ୍କୁ ନେଇଛୁ, ବେଶୀ ଟପିକ୍ ନେଇନି। ଆପଣ ଜାଣିଥିବେ କି ଯେଉଁ ଇତିହାସ ଟପିକ୍ଟା ରହିଛି, ଏଇ ଇତିହାସ ଟପିକ୍ରେ ପିଲାମାନଙ୍କର ଡାଉଟ୍ ବହୁତ, କାରଣ ବହୁତ ପିଲା ଏଇ ଟପିକ୍ଟା ବୁଝି ହିଁ ପାରନ୍ତିନି, ବୁଝିହେଲା? ତ ଆଜି ଆପଣମାନଙ୍କୁ ମୁଁ ବୁଝେଇକି ଏଇ ଇତିହାସ ଟପିକ୍ର ଯେଉଁ 3 ମାର୍କ ଗୁଡ଼ାକ ବୁଝେଇକି କହିବି, ବୁଝେଇ ବୁଝେଇ କହିବି, ମାନେ ଯେଉଁ କୋଶ୍ଚିନ୍ଟା ବି ପଢ଼ିବି ତାର ଆନ୍ସର୍କୁ ଆପଣଙ୍କୁ ବୁଝେଇବି, ତା ସହିତ ଆପଣମାନଙ୍କର କେମିତି ମନେ ରହିବ ସେ ଟ୍ରିକ୍ ବି କହିବି। ଇଜିରେ ମନେ ରଖିବେ, କିଛି ଅସୁବିଧା ନାହିଁ। କିନ୍ତୁ ଲେନ୍ଦି ହେଇପାରେ, ବେଶୀ ଲେନ୍ଦି ତ ହେବନି ଭିଡ଼ିଓ, ବଟ୍ ଯେତିକି ବି ଲେନ୍ଦି ହେବ ଆପଣଙ୍କୁ ଫୋକସ୍ କରିକି ଦେଖିବାର ଅଛି। ଆରମ୍ଭରୁ କହିଦେଲି, ଫୋକସ୍ କରିକି ଯଦି ଦେଖିବେ ତାହେଲେ ସବୁତିକ କୋଶ୍ଚିନ୍ ଆନ୍ସର୍ ଜାଣିପାରିବେ ଆଉ ଭଲରେ ବୁଝି ବି ପାରିବେ। ଆଉ ବୁଝିଗଲା ପରେ, ଆଉ ହଁ, ଗୋଟେ କଥା ଏଇଟା ସିଓର କରିଦେଉଛି କି ୱାନ୍ସ ଏଇ ଭିଡ଼ିଓ ଆପଣଙ୍କୁ ଦେଖିଲା ପରେ, ୱାନ୍ସ ଏଇ ଭିଡ଼ିଓ ଦେଖିଲା ପରେ, ଓକେ, ସିଓର ହେଇଯାଆନ୍ତୁ କି ଆପଣମାନେ ଯେତେବେଳେ ବି ଏଇ କୋଶ୍ଚିନ୍ଟାକୁ ପଢ଼ିବେ, ଆପଣଙ୍କ ମାଇଣ୍ଡକୁ ଆଉ ଆସିବନି ଯେ ମୁଁ ବୁଝିପାରୁନି। 100% ବୁଝିକି ଯିବେ, ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି, ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖୁଛନ୍ତି। ବେଶୀ କିଛି ଆରମ୍ଭ ଗପିବାନି, ଆରମ୍ଭ କରିବା। ଆଉ ହଁ, ଏଇ PDFଟା ଟେଲିଗ୍ରାମରେ ମିଳିଯିବ ଏଇ PDFଟା। ତ ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିଯାଆନ୍ତୁ। ଆପଣଙ୍କ ଭଳିଆ 1300 ପ୍ଲସ୍ ଷ୍ଟୁଡେଣ୍ଟ ସେଠି ଜଏନ୍ ହେଇକି ଅଛନ୍ତି, ଓକେ? ଆପଣ ଯଦି ଏପର୍ଯ୍ୟନ୍ତ ବି ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ କିମ୍ବା କମେଣ୍ଟ କଲେ ବି ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଚାଲନ୍ତୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି, ପ୍ରକୃତିସ୍ଥ ମନୁଷ୍ୟ କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ଜୀବନର ମୂଲ୍ୟ ରହେ ନାହିଁ? ତ ଯଦି ପ୍ରକୃତିସ୍ଥ ମନୁଷ୍ୟଟା କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେବ, ତାର ଜୀବନର ମୂଲ୍ୟ ରହିବନି। ଆପଣମାନେ ସମସ୍ତେ ଜାଣିଛନ୍ତି, 1 ମାର୍କ ମିଳୁଛି ଆପଣମାନଙ୍କର ଦୁଇଟି କାମ ପାଇଁ। କ'ଣ ନା ହାଫ୍ ମାର୍କ ମିଳୁଛି ଲେଖା ଲେଖିବେ, ହାଫ୍ ମାର୍କ ମିଳିବ ଲେଖକଙ୍କ ନାଁ ଲେଖିବେ। ଲେଖା ଲେଖକଙ୍କ ନାଁରେ ଆପଣଙ୍କୁ 1 ମାର୍କ ମିଳିଯିବ, ଏଇଟା ଆପଣ ଜାଣିଛନ୍ତି, ମୁଁ କହିବାକୁ ଚାହୁଁନି। ତେଣୁ ଏଠି ଆପଣ ଲେଖା ଆଉ ଲେଖକଙ୍କ ନାଁ ଲେଖିଲେ ଯେ ଆଲୋଚ୍ୟ ପ୍ରସଙ୍ଗଟି ପ୍ରାବନ୍ଧିକ ବିଶ୍ୱନାଥ କରଙ୍କ ଦ୍ୱାରା ରଚିତ ଇତିହାସ ପ୍ରବନ୍ଧରୁ ଆସିଅଛି। ତ ବିଶ୍ୱନାଥ କରଙ୍କ ଦ୍ୱାରା ଏଇଟା ହେଲା ଲେଖକ, ତାପରେ ଇତିହାସ ହେଲା ଲେଖା। ତ ଆପଣ ଏମିତି ବି ଲେଖିପାରିବେ ଯେ ପ୍ରବନ୍ଧ, ଏମିତି ଲେଖିପାରିବେ, ପ୍ରବନ୍ଧ ଲେଖିକି ଲେଖିପାରିବେ ଏଠି ପ୍ରବନ୍ଧର ନାଁ, ପ୍ରାବନ୍ଧିକ ଲେଖିକି ଲେଖିପାରିବେ ଏଠି ପ୍ରାବନ୍ଧିକଙ୍କ ନାଁ। ଏମିତି ବି ପଏଣ୍ଟ ଟାଇପ୍ର ଲେଖିଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ସେଣ୍ଟେନ୍ସ ଲେଖିବାକୁ ଚାହୁଁନାହାନ୍ତି, ଏମିତି ଲେଖିଲେ ବେଶୀ ଆଟ୍ରାକ୍ଟିଭ୍ ଲାଗିବ। ଏଇ ସଜେସନ୍ ଆପଣଙ୍କୁ ଦେବି, ଆପଣ ଏମିତି ହିଁ ଲେଖନ୍ତୁ। ତ ସରିଲା।
ଆମର କ୍ୱେଶ୍ଚିନ୍ କ'ଣ ଥିଲା? ମୁଁ ଏଇଟା ଆଉ ବାରମ୍ବାର ପଢ଼ିବିନି, ସବୁ ଜାଗାରେ ସେଇ ଜିନିଷ ଲେଖିବାକୁ ପଡ଼ିବ। ମୁଁ ସେଇ ଜିନିଷଟା ବାରମ୍ବାର ଆଉ କହିବିନି, ଡାଇରେକ୍ଟ ଆନ୍ସର୍ କହିବି। ପ୍ରକୃତିସ୍ଥ ମନୁଷ୍ୟ କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ତା ଜୀବନର ମୂଲ୍ୟ ରହେ ନାହିଁ? ନା ପ୍ରକୃତିସ୍ଥ ମନୁଷ୍ୟର ମନ କ୍ରିୟାଶୀଳ, ତାହାର ପ୍ରକୃତି ସହିତ ନିତ୍ୟ ଉପଯୋଗ ରହିଛି, ନିତ୍ୟ ଯୋଗ ରହିଛି। ସେ ବର୍ତ୍ତମାନର ଜୀବ ହେଲେ ମଧ୍ୟ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ଘନିଷ୍ଠ ଭାବେ ସମ୍ବନ୍ଧ ରହିଛି। ପ୍ରକୃତିସ୍ଥ ମନୁଷ୍ୟ ଏହି ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ଜୀବନର କିଛି ମୂଲ୍ୟ ରହିବନି। ବୁଝିହେଲା ତ? କେଉଁ ସମ୍ବନ୍ଧରୁ? ନା ପ୍ରକୃତିସ୍ଥ ମନୁଷ୍ୟର କ'ଣ ନା ଅତୀତ ତା ସହିତ ଭବିଷ୍ୟତ, ଅତୀତ ଆଉ ଭବିଷ୍ୟତ ଏଇ ଦୁଇଟା ସହିତ ସେ ବହୁତ ସୁନ୍ଦର ଭାବରେ ଜଡ଼ିତ। ତ ଯଦି ଏଇଥିରୁ ସିଏ ବିଚ୍ଛିନ୍ନ ହେଉଛି, ତ ତା ଜୀବନର ମୂଲ୍ୟ ଆଉ କିଛି ବି ରହିବନି। ବୁଝିହେଲା? ସିମ୍ପଲ୍ ୱେରେ ବୁଝିଲେ। ଯିବା। ବିଂଶ ଶତାବ୍ଦୀର ମାନବ ସମାଜର ଭିତ୍ତିଭୂମି କ'ଣ? ବିଂଶ ଶତାବ୍ଦୀର ମାନବ ସମାଜର ଭିତ୍ତିଭୂମି କ'ଣ? ନା ଜ୍ଞାନ ବିଜ୍ଞାନ ସମ୍ପନ୍ନ। ଏବେ ଖାଲି ଟେକ୍ନୋଲୋଜି ଆସିଯାଇଛି। ବିଂଶ ଶତାବ୍ଦୀରେ କ'ଣ ଟେକ୍ନୋଲୋଜି ଆସିଯାଇଛି। ବୁଝିହେଲା ତ? ଏହାର ଭିତ୍ତିଭୂମି କିଛି ନାହିଁ। ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ ରାଶି ରାଶି ନରଦେହ ଦେଇ ଆସିବାକୁ ପଡ଼ିଛି। ମାନେ ବହୁତ ଟେକ୍ନୋଲୋଜି ଯେତେବେଳେ ଆମର ବାହାରିଲା, ତା ପୂର୍ବରୁ ତ ଆପଣ ଜାଣିଥିବେ କ'ଣ ଏକ୍ସପେରିମେଣ୍ଟ କରିବାକୁ ପଡ଼େ। ତ ଏକ୍ସପେରିମେଣ୍ଟ ଯାହା ଉପରେ ହୁଏ, ମେ ବି ସେ ବଞ୍ଚିପାରେ, ମେ ବି ସେ ମରିପାରେ। ଯେମିତି ଆପଣ ଭାବିଥିବେ, ଜାଣିଥିବେ କୋଭିଡ଼-19। ତ କୋଭିଡ଼-19ର ଟୀକା ବାହାରିଲା, ତ ଏକ୍ସପେରିମେଣ୍ଟ ତ ହେବ ନା। ତ ସେ ବିଲେଇ ହଉ, କୁକୁର ହଉ, ଯାହା ଉପରେ ଗୋଟେ ଫାଷ୍ଟ ଏକ୍ସପେରିମେଣ୍ଟ କରିବାକୁ ପଡ଼େ। ତ କିମ୍ବା ମଣିଷ ଦେହରେ ବି ଆମେ କିଛିଟା ଏକ୍ସପେରିମେଣ୍ଟ ଆଗରୁ କରିଛେ ବହୁତ ସାରା ଟୀକା ଗୁଡ଼ାକ। ତ ମେ ବି ସେ ମଣିଷ ମରି ବି ଯାଇପାରେ, ତ ବଞ୍ଚି ବି ଯାଇପାରେ। ଯଦି ଟୀକା ଖରାପ ଥିବ, ସେ ମଣିଷ ମରି ବି ଯାଇପାରେ। ତ ବୁଝିହେଲା ତ? ଏଠି ରାଶି ରାଶି ନରଦେହ ବି ପତିତ ହେଇଛି ଏଇ ଟେକ୍ନୋଲୋଜି ପାଇବା ପାଇଁ, ଏଇ ଆଗକୁ ଆମକୁ ଆସିକି ପହଞ୍ଚିବା ପାଇଁ। ବୁଝିହେଲା? ଫରାସୀ ରାଷ୍ଟ୍ର ବିପ୍ଳବ କଥା ଶ୍ରବଣ କରି ହୃଦୟ ଓ ମନ କାହିଁକି ସ୍ତମ୍ଭିତ ହୋଇଯାଏ? ଓକେ, କାହିଁକି ନା ଫରାସୀ ରାଷ୍ଟ୍ର ବିପ୍ଳବରେ କ'ଣ ହେଇଥିଲା? ଲକ୍ଷ ଲକ୍ଷ ମହାପ୍ରାଣୀଙ୍କର ବିନାଶ ହୋଇଥିଲା। ଯେମିତି ଫରାସୀ ରାଷ୍ଟ୍ର ବିପ୍ଳବରେ ବହୁତ ସାରା ଲୋକଙ୍କର ଡେଥ୍ ହେଇଥିଲା। ତ ମନ ସ୍ତମ୍ଭିତ ହୋଇଯାଏ। ଏଭଳି ସହସ୍ର ସହସ୍ର ବିପ୍ଳବ ବର୍ତ୍ତମାନ ଉନ୍ନତି ପଥ ପ୍ରସ୍ତୁତ କରିଥିଲା। କେତେ ଇମ୍ପୋର୍ଟାଣ୍ଟ ନାହିଁ, ଆପଣଙ୍କର ଏଇ ଜିନିଷଟା ରହୁଛି କି ପଏଣ୍ଟ। ଲକ୍ଷ ଲକ୍ଷ ପ୍ରାଣୀଙ୍କର ବିନାଶ ବାର୍ତ୍ତା ଶୁଣିଲା ପରେ ଆମର ଯେଉଁ ଦୁଃଖ ଆଉ ଶୋକରେ ଆମ ହୃଦୟଟା ସ୍ତମ୍ଭିତ ହୋଇଉଠେ ଆଉ ହୃଦୟ ମନ ସ୍ତମ୍ଭିତ ହୋଇଯାଏ। ତ ଆଉ ପଚାରିଥିଲା କାହିଁକି ସ୍ତମ୍ଭିତ ହୋଇଯାଏ, ବୁଝିପାରିଲେ? ତାପରେ ସକଳ ପ୍ରକାର ବିପ୍ଳବ ମୂଳରେ କେଉଁ ନିଗୂଢ଼ କାରଣ ବିଦ୍ୟମାନ? ହେଲା ତ? ଏଇଟା ଦେଖନ୍ତୁ, ସତ୍ୟ ସଙ୍ଗେ ଯାହାର ବିରୋଧ ତାହାର ବିନାଶ ନିଶ୍ଚିତ। ମାନବ ସମାଜରେ ଏହି ବିରୋଧାଭାସ ଚିରକାଳ ଲାଗି ରହିଛି। ସମସ୍ତ ବିପ୍ଳବର ମୂଳରେ ମଧ୍ୟ ଏହି କାରଣ ହିଁ ବିଦ୍ୟମାନ। ହେଲା ତ? କ'ଣ ସକଳ ପ୍ରକାର ବିପ୍ଳବ ମୂଳରେ କେଉଁ କାରଣ ବିଦ୍ୟମାନ? ଏଇଠି ନା ଭାବନ୍ତୁ, କେଉଁ କାରଣ ବିଦ୍ୟମାନ? ନା ସତ୍ୟ ସଙ୍ଗେ ଯାହାର ବିନାଶ ତାର, ସତ୍ୟ ସଙ୍ଗେ ଯାହାର ବିରୋଧ ତାର ବିନାଶ ନିଶ୍ଚିତ। ସତ୍ୟକୁ ଯିଏ ମାନିବନି, ସେ ସର୍ବଦା ମିଛ କର୍ମ ହିଁ କରିଚାଲିବ, ତ ତାର ବିନାଶ ନିଶ୍ଚିତ। ଏଇ ଯେଉଁ ଜିନିଷଟା ରହିଛି, ଏଇ ନିଗୂଢ଼ କାରଣଟା ବିଦ୍ୟମାନ ସବୁ ପ୍ରକାର ବିପ୍ଳବରେ, ଏଇଟା ହିଁ ରହିଛି। ବୁଝିଲା ତ? ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତାପରେ କ୍ୱେଶ୍ଚିନ୍ ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେତିକି ହିଁ ଆପଣଙ୍କୁ ଦେଉଛି। ଓକେ, ତ ଦେଖନ୍ତୁ, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସରେ କ'ଣ ଉପସ୍ଥାପିତ କରାଯାଇଛି? ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସରେ କ'ଣ ଅଛି? କେବଳ କେତେ ଗୁଡ଼ିକ କ୍ଷମତାଶୀଳ ବୀର ପୁରୁଷଙ୍କ କଳ୍ପନା ମିଶ୍ରିତ ବିବରଣୀ ଅଛି। ଆପଣ ଜାଣିଥିବେ, ଯେତେ ସାରା ବି ଇତିହାସ ଅଛି, କିଛି ବୀର ପୁରୁଷମାନଙ୍କ ବିଷୟରେ ଆମେ ହିଁ ପଢ଼ୁଛେ। ଯେମିତି ଆପଣ ଜାଣିଥିବେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ଏଇସବୁ ତାଙ୍କ ବିଷୟରେ ପଢ଼ିଛେ ହଁ। ତାପରେ ଗୌତମ ବୁଦ୍ଧ ହୁଅନ୍ତୁ, ଜୈନ ହୁଅନ୍ତୁ, ତ ଯାହା ବି ହଉ, ସରି, ଜୈନ ମାନେ ଯିଏ ବି ଆପଣଙ୍କର ରହିଲେ, ଯେତେ ସାରା ବି ରହିଲେ କ'ଣ ମହାପୁରୁଷ, ସେଇମାନଙ୍କ ଏବାଉଟ୍ରେ ଆମେ ପଢ଼ୁଛେ ହିଷ୍ଟ୍ରିରେ। ଓକେ, ସୂକ୍ଷ୍ମ ଦୃଷ୍ଟିସମ୍ପନ୍ନ ପଣ୍ଡିତମାନେ କେଉଁଠାରୁ ସତ୍ୟ ସଂଗ୍ରହ କରି ଆମ୍ଭମାନଙ୍କ ନିକଟରେ ଉପସ୍ଥାପିତ କରିଛନ୍ତି? ତ ଏଇଟା କେଉଁଠି ଜାଣିଛନ୍ତି? କେଉଁଠୁ ସେମାନେ ଆଣୁଛନ୍ତି? ଯେଉଁମାନେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ସେମାନେ କେଉଁଠୁ ଆଣୁଛନ୍ତି? ଖନନ କରୁଛନ୍ତି ସବୁ ଜିନିଷ, ଯେଉଁଟାକି ସବୁ ନାନା ବିଭାଗରୁ ପ୍ରାଚୀନ କୀର୍ତ୍ତିକୁ ଦେଖୁଛନ୍ତି, ତାକୁ ଖୋଦିତ କୀର୍ତ୍ତିକୁ ଖନନ କରୁଛନ୍ତି, ଏଇ ଫଳକ ଆଦିକୁ ଆଣୁଛନ୍ତି। ତ ସେଇଠୁ ହିଁ ସେ ଇତିହାସଟା ବାହାର କରୁଛନ୍ତି। ଏମିତି ମନ ଇଚ୍ଛା ଇତିହାସ ବାହାରି ଯାଉନି। ଯେଉଁମାନେ ବି ଐତିହାସିକ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ସବୁ ପ୍ରାଚୀନ କୀର୍ତ୍ତି ଦେଖୁଛନ୍ତି, ଏଇଟା କେଉଁଠୁ ଆଇଲା, ଏଇଟା କିଏ କରିଥିଲା, କେବେ ହେଇଥିଲା, ୟାର ପୁଣି ବହୁତ ସାରା ହିଷ୍ଟ୍ରି ତାର ବାହାର କରାହେବ। ତାପରେ ଯାଇକି ଇତିହାସ ଆସୁଛି, ସତ୍ୟ ଜିନିଷ ଗୋଟେ ଆସୁଛି, ଏମିତିକି ମିଛ ଜିନିଷ ଆସୁନି। ହେଲା ତ? ଏଇଟା ବି ଟିକେ ଦେଖିଥିବେ, ବର୍ତ୍ତମାନ ଇତିହାସ କିପରି। ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଏ ବର୍ଷ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଇତିହାସ ପାଠ ଦ୍ୱାରା ନିଜ ଜୀବନର କେଉଁ ବ୍ୟାପାର ପ୍ରତିଭାତ ହୁଏ? ତ ଏଇଟା ହେଇଯିବ, ଇତିହାସ ପାଠ ଦ୍ୱାରା ଅତୀତର ସୁଖ ଦୁଃଖ, ହର୍ଷ ବିଷାଦ, ଭୟ ବିଭୀଷିକା, ସାହସ, ହଁ, ଚିତ୍ରସ୍ଥ ଜୀବନ ଆଉ ମୃତ୍ୟୁ ଆମ୍ଭମାନଙ୍କ ନିକଟରେ ଜୀବନ୍ତ ମୂର୍ତ୍ତି ପରିଗ୍ରହ ପରି ଦଣ୍ଡାୟମାନ ହୁଏ ଏବଂ ନିଜ ଜୀବନର ବ୍ୟାପାର ତୁଲ୍ୟ ପ୍ରତିଭାତ ହୁଏ। ତାପରେ ଯିବା, ଇତିହାସ ପାଠ ଦ୍ୱାରା ସକଳ ଅବିଶ୍ୱାସ ତିରୋହିତ ହୋଇ ପ୍ରାଣ କିପରି ପୁଲକିତ ହୁଏ? ଯଦି ଆମେ ଇତିହାସ ପଢ଼ୁଛେ, ତ ସବୁ ପ୍ରକାର ଅବିଶ୍ୱାସଟା ଆମ ମନରୁ ଦୂରେଇ ଯାଏ, କାରଣ ଜାଣିଛନ୍ତି ଇତିହାସରେ ସବୁ ସତ୍ୟ ଘଟଣା ହିଁ ଲେଖାଥାଏ। ତ ଆପଣ ଲେଖିବେ କ'ଣ ନା ଇତିହାସ ପାଠ ଦ୍ୱାରା ସକଳ ଅବିଶ୍ୱାସ ତିରୋହିତ ହୋଇ ଦୃଷ୍ଟି ଉଜ୍ଜ୍ୱଳ ହୁଏ, ସର୍ବତ୍ର ସତ୍ୟର ଜୟ, ମଙ୍ଗଳର ଜୟ, ପୁଣ୍ୟର ଜୟ ପ୍ରତ୍ୟକ୍ଷ କରି ପ୍ରାଣ ଆଶା ବିଶ୍ୱାସରେ ପୁଲକିତ ହୁଏ। ବୁଝିହେଲା? ମନୁଷ୍ୟ ସ୍ୱଭାବ କ'ଣ? ଆପଣମାନେ ଜାଣିଛନ୍ତି ମନୁଷ୍ୟ ସ୍ୱଭାବ କ'ଣ? କ୍ରାବ୍ ମେଣ୍ଟାଲିଟି। ଜଣେ ଆଗକୁ ଗଲେ ସେ ତାକୁ ଆଗକୁ ଯିବାକୁ ଦେବନି, ତା ତଳକୁ ଗୋଡ଼କୁ ଭିଡ଼ି ଦେବ, ଏଇଆ ନା ନାହିଁ?
ଠିକ୍ ଅଛି, ଦେଖନ୍ତୁ କ'ଣ ଲେଖା ହେଲା। ମନୁଷ୍ୟ ସ୍ୱଭାବ ଏପରି ଯେ ନିଜେ ହୀନତା ପ୍ରାପ୍ତ ହେଲେ ମଧ୍ୟ ଅନ୍ୟ ବ୍ୟକ୍ତିର ମହତ୍ତ୍ୱ ଦେଖିପାରେ ନାହିଁ। ସେ ନିଜେ ପଛ ତଳେ ଥାଉ, କିନ୍ତୁ କିଏ ଯଦି ଉପରକୁ ଉଠୁଛି ସେଇଟା ସେ ଦେଖିପାରିବନି। ଯେମିତି ଆପଣମାନଙ୍କ ମଧ୍ୟରେ ବି ବହୁତ ସାରା କ୍ରାବ୍ ମେଣ୍ଟାଲିଟିର ଷ୍ଟୁଡେଣ୍ଟସ୍ ଥିବେ। କାହିଁକି କହୁଛି ନା ଏମିତି କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି। ଆଚ୍ଛା, ସେ କିଛି ଦେହକୁ ନେବେନି କଥାଟାକୁ, ମୁଁ ଆକ୍ଚୁଆଲି ଆପଣଙ୍କୁ ଏକ୍ଜାମ୍ପଲ୍ ଥ୍ରୋରୁ ବୁଝିବାକୁ ଚେଷ୍ଟା କରୁଛି। ତ ଆପଣମାନଙ୍କ ଭିତରେ ବହୁତ ସାରା, ବହୁତ ସାରା ନୁହଁ, ବହୁତ କମ୍ କ୍ରାବ୍ ମେଣ୍ଟାଲିଟି ପିଲା ଅଛନ୍ତି। କ'ଣ ସେମାନେ ନା ସେମାନେ କାହାକୁ ଆଗକୁ ଯିବାକୁ ଦିଅନ୍ତିନି। ଯେମିତି ଆପଣମାନେ ଜାଣିଥିବେ, ସେମାନେ ବ୍ୟାଡ୍ କମେଣ୍ଟ କରନ୍ତି ଆପଣଙ୍କ କମେଣ୍ଟ ସେକ୍ସନରେ। କାହିଁକି ନା ସେମାନେ ଚାହାନ୍ତି କି ଯିଏ ବି ଆମକୁ ପଢ଼ାଉଛନ୍ତି ସେ ଏତେ ବି ଆଗକୁ ନ ଯାଆନ୍ତୁ କି ୟୁଟ୍ୟୁବରେ ଏତେ ବି ସକ୍ସେସ୍ ପାଇଯାଆନ୍ତୁନି, ପାଇ ନଯାଆନ୍ତୁ କି ଏତେ ଫେମସ୍ ହେଇ ନଯାଆନ୍ତୁ। ତ ଏଇଭଳିଆ ମେଣ୍ଟାଲିଟି ତାଙ୍କର ଅଛି। ତ ସେ ସେଇଭଳିଆ କମେଣ୍ଟ କରନ୍ତି। ସେଥିପାଇଁ ସେ ଏତେ ସାରା ବ୍ୟାଡ୍ କମେଣ୍ଟ ଆସେ, ତ ତାକୁ ମୋତେ ହାଇଡ଼୍ କରିବାକୁ ପଡ଼େ। ତ ହାଇଡ଼୍ କରିଦେଲା ପରେ ସେମାନଙ୍କ କମେଣ୍ଟ ଆଉ କାହାକୁ ବି ଶୋ କରେନି। ଯେଉଁମାନଙ୍କ କମେଣ୍ଟ କାହାକୁ ଶୋ କରୁନି, that means ଆପଣଙ୍କୁ ହାଇଡ଼୍ କରାଯାଇଛି। କାହିଁକି ହାଇଡ଼୍ କରାଗଲା? ଯେହେତୁ ଆପଣ ବ୍ୟାଡ୍ କମେଣ୍ଟ କରୁଛନ୍ତି, ଯଦି ସମସ୍ତଙ୍କ ପାଖରେ ଏଇ କମେଣ୍ଟଟା ଦେଖାଯିବ, ସମସ୍ତେ ସେଇ ବ୍ୟାଡ୍ କମେଣ୍ଟଟା ଦେଖିବେ। ମୁଁ ଚାହୁଁନି ମୋ ଚ୍ୟାନେଲରେ ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଜଏନ୍ ହେଇଛନ୍ତି ସେମାନେ ବ୍ୟାଡ୍ କମେଣ୍ଟ ଗୁଡ଼ାକ ଦେଖନ୍ତୁ ଆଉ ଡିଷ୍ଟ୍ରାକ୍ଟ ହେଇଯାଆନ୍ତୁ ପାଠ ପଢ଼ାରୁ। ଏଇଟା ମୁଁ କେବେ ବି ଚାହେଁନି। ସେଥିପାଇଁ ମୁଁ ସେମାନଙ୍କ କମେଣ୍ଟକୁ ଖୋଜି ଖୋଜି ହାଇଡ଼୍ କରିଥାଏ। ଓକେ, ସେଇଟା ତ ବେକାର କଥା, ଛାଡ଼ନ୍ତୁ ସେ କଥା। ଆମେ ଯେଉଁ କଥା କହୁଥିଲେ କ୍ରାବ୍ ମେଣ୍ଟାଲିଟି, ତ କ୍ରାବ୍ ମେଣ୍ଟାଲିଟି କ'ଣ ହେଉଛି? ଆପଣ ଯେଉଁ ମନୁଷ୍ୟ ସ୍ୱଭାବଟା ହେଉଛି ଗୋଟେ କ୍ରାବ୍ ମେଣ୍ଟାଲିଟି। ହୀନ ପ୍ରାପ୍ତ ହେଲେ ମଧ୍ୟ ସେ ବ୍ୟକ୍ତିର ମହତ୍ତ୍ୱ ଦେଖିପାରେ ନାହିଁ କେବେ। ନିଜ ମଧ୍ୟରେ ଗୌରବର ବିଷୟ କିଛି ନଥିଲେ ପୂର୍ବେ ଥିବା ଗୌରବର ଆସ୍ଫାଳନ ଦ୍ୱାରା ହୃଦୟକୁ କିଞ୍ଚିତ ଆଶ୍ୱସ୍ତ କରିବାକୁ ଚେଷ୍ଟା କରେ। ମାନେ ନିଜର ଯଦି କିଛି ଗୌରବ ନାହିଁ, ମନେକର ସେ +2 ବୋର୍ଡ଼ ଏକ୍ଜାମ୍ରେ ଓକେ 35% ରଖି ପାସ୍ କଲେ ହେଲା, ସେ ଭାବିବେ କ'ଣ, ହଁ ଚଳିବ, କିଛି ନାହିଁ, ମୋର ତ ମୁଁ 35 ରଖିଛି ତ ଠିକ୍ ଅଛି, ମୁଁ ଟେନ୍ଥରେ ତ ମୁଁ 95 ରଖିଥିଲି। ଓକେ, ଟେନ୍ଥରେ ମୁଁ 95 ରଖିଥିଲି। ମାନେ ନିଜର ଗୌରବ ଏବେ କିଛି ନାହିଁ, କିନ୍ତୁ ପୂର୍ବ ଗୌରବକୁ ଆସ୍ଫାଳନ କରିକି ସିଏ ନିଜକୁ ଆଶ୍ୱସ୍ତ କରିବାକୁ ଚେଷ୍ଟା କରନ୍ତି। ବୁଝିପାରିଲେ? ତ ବେଶୀ ନାହିଁ, ଆପଣଙ୍କୁ ଏତିକି ହିଁ ପଢ଼ିବାର ଅଛି। ଇତିହାସ ଚାପ୍ଟରର 3 ମାର୍କ କମ୍ପ୍ଲିଟ୍, ଏତିକି ପଢ଼ି ଦିଅନ୍ତୁ, ଆଉ କିଛି ପଢ଼ିବା ଦରକାର ନାହିଁ। ତା ସହିତ ଆପଣଙ୍କୁ ଯେତିକି 100 ମାର୍କର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରାଯିବ ସେଗୁଡ଼ା ସବୁ ପଢ଼ିବେ। ଓକେ, ଆଜି ଇତିହାସ ଦେଖିଲେ, ଦେନ୍ ଆମେ ପୁଷ୍ପପୁରର ବର୍ଷାବରଣ ରହିଛି ସେଇଟା ଦେଖିବା। ବଟ୍ ଆପଣଙ୍କର କ'ଣ ମାନେ ରେସ୍ପନ୍ସ କେମିତି ଆସୁଛି ମୁଁ ଦେଖିବି ଭିଡ଼ିଓ ମାଧ୍ୟମରେ। ଯଦି ଆସିଲା ରେସ୍ପନ୍ସ ତ ଆମେ ଅପଲୋଡ଼ କରିବା। ପୁଷ୍ପପୁରର ବର୍ଷାବରଣର ଆସିବ, ତିନି ତୁଣ୍ଡର ଆସିବ, ତା ସହିତ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଅଲ୍ର ଆମେ 2 mark with 3 mark selection question discussion କରିବା। ୱେଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଆଜି ଭିଡ଼ିଓକୁ ଏଇଠି ଶେଷ କରିବା। Thank you so much.